ଭୁବନେଶ୍ବର ସାଲିଆ_ସାହିରେ ପୋଲିସର ରେଡ୍। ବଡ଼ ଧରଣର ଚଢ଼ାଉ କରିଛି କମିଶନରେଟ ପୋଲିସ। ବିପୁଳ ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଛି। ଦେଶୀ ମଦ ପ୍ରସ୍ତୁତକାରୀ ସରଞ୍ଜାମ ମଧ୍ୟ ପୋଲିସ ଜବତ କରିଛି। ସାଲିଆ_ସାହିରେ ପୋଲିସର ରେଡ୍। ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ଚନ୍ଦନ, ସାଲିଆ_ସାହିରେ ପୋଲିସର ରେଡ୍ ଏବଂ ବିପୁଳ ଦେଶୀ ମଦ ଜବତ କରାଯାଇଛି, ସରଞ୍ଜାମ ଜବତ ହୋଇଛି। ପୁରା ସୂଚନା କଣ ଚନ୍ଦନ?
ଦେଖନ୍ତୁ, ଗଞ୍ଜାମରେ ମଦ ମୃତ୍ୟୁ ପରେ ଏବେ ସବୁଠି ରେଡ୍ ଚାଲିଛି ଏବଂ କାହିଁକି ମଦ ମୃତ୍ୟୁ ହୁଏ, କାହିଁକି ମଦ ବିଷାକ୍ତ ହୁଏ, ଆମେ ତାର ଇଏ ନମୁନା ଦେଖୁଛୁ। ଦେଖନ୍ତୁ, ସାଲିଆ_ସାହିରେ ପ୍ରସ୍ତୁତ ହେଉଥିବା ଇଏ ମଦକୁ ଟିକେ ଦେଖନ୍ତୁ। ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଚୁଲିରେ ହାଣ୍ଡି ବସିଛି ଏବଂ ହାଣ୍ଡି ବସିବା ସହିତ ଏଥିରେ କୋଉଭଳି ଭାବେ ଅନସେଫଲି ମଦ ତିଆରି କରାଯାଉଛି ଏବଂ ତାର କମ୍ପୋଜିସନ ଟିକେ ଦେଖନ୍ତୁ। କମ୍ପୋଜିସନକୁ ଯଦି ଦେଖିବା ଯେ ଏଥିରେ କେମିତି ଚାଉଳ ପକେଇକି ସେଥିରେ ପିଡ଼ିଆ ପକାଯାଇଛି ଏବଂ ପୋକ ଏଥିରେ ଭରଭର ହଉଛନ୍ତି ଏବଂ କିଭଳି ଭାବେ ଇଏ ଏଇ କମ୍ପୋଜିସନରୁ ହିଁ ମଦ ପ୍ରସ୍ତୁତ ହଉଛି। ଇଏ ହଉଛି ବର୍ତ୍ତମାନ ରାଜଧାନୀର ସାଲିଆ ସାହି, ଯୋଉଠି ଲୋକମାନେ ଏଇ ମଦ୍ୟପାନ କରିବା ସହିତ ରାସ୍ତାଘାଟରେ ପଡୁଛନ୍ତି ଏବଂ କିଏ କହିବ ଯେ ଗଞ୍ଜାମର ମଦ ମୃତ୍ୟୁ ବି ରାଜଧାନୀରେ ନ ଘଟିବ। ଇଏ ଦେଖନ୍ତୁ କୋଉଭଳି ଭାବେ ଅନହାଇଜେନିକ ପରିସ୍ଥିତିରେ ଏବଂ ଅତି ସମ୍ବେଦନଶୀଳ ଯୋଉ ରହିଛି ସ୍ଥାନରେ ଏଠି ମଦ ପ୍ରସ୍ତୁତ କରାଯାଉଛି। ଆମେ ଆଗକୁ ଆଗକୁ ଦେଖେଇ ଚାଲିବୁ ଯେ କିଭଳି ଭାବେ ବିପୁଳ ପରିମାଣର ମଦ ଏଠି ଯୋଉ ପ୍ରସ୍ତୁତ କରିବା ପାଇଁ ଚାଉଳି ସବୁ ଯୋଉ ରଖାଯାଇଛି, ପୋଚ ବନାଯାଉଛି। ଇଏ ହଉଛି ପୋଚର ଗୋଦାମ ଘର, ଯୋଉଠୁ ବର୍ତ୍ତମାନ ଆହୁରି ଏତକ ରହିଛି। ପାଖାପାଖି ଯଦି ଦେଖିବା ଯେ 2 ଟ୍ରିପ୍ରୁ 3 ଟ୍ରିପ୍ ଏଇଭଳି ଭାବେ ପୋଚ ଜବତ କରାଗଲାଣି। ଆହୁରି ଏଇଭଳି ଭାବେ ବର୍ତ୍ତମାନ ପୋଚ ବର୍ତ୍ତମାନ ଘର ଭିତରେ ରହିଛି। ପୁଣି ଆମେ ଦେଖେଇବୁ ଯେ ପୋଲିସ କିଭଳି ଭାବେ ବ୍ୟାପକ ପରିମାଣର ପୋଚ ଜବତ କରୁଛି। ଧୀରେ ଧୀରେ ଆମେ ଯିବୁ, କାରଣ ବ୍ୟାପକ ଫୋର୍ସ ବର୍ତ୍ତମାନ ଚଢ଼ଉରେ ସାମିଲ ହେଇଛନ୍ତି। ସବୁ ଫୋର୍ସ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବେ ଇଏ ବେଆଇନ ମଦ କାରଖାନାକୁ ବନ୍ଦ କରିବେ। ତା ସହିତ ଏ ଯୋଉ ରହିଛି ଯେ ଏଇ ମଦ ପ୍ରସ୍ତୁତ କରୁଥିବା ଲୋକକୁ ମଧ୍ୟ ଗିରଫ ହବ ଏବଂ ସରକାରଙ୍କ ନିର୍ଦ୍ଦେଶ, ଯିଏ ଏଭଳି ଭାବେ ମଦ କାରବାର କରୁଛନ୍ତି ତାଙ୍କ ଘର ଉପରେ ବୁଲଡୋଜର ଚଢିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବା ଯେ ପୋଲିସ ବ୍ୟାପକ ପରିମାଣର ମଦ ଯେତେବେଳେ ଜବତ କରୁଛି, ତେଣୁ ସେତେବେଳେ ପ୍ରତିକ୍ରିୟା ନେବା। ଅମିତାଭ ମହାପାତ୍ର ଅଛନ୍ତି। ସାର୍, ବର୍ତ୍ତମାନ କଣ ଆଜି ରେଡ୍ କରାଯାଉଛି ନିର୍ଦ୍ଦେଶ କ୍ରମେ ଡିସିପିଙ୍କ ନିର୍ଦ୍ଦେଶ?
ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ତିନିଟା ଟିମ୍ ହେଇକି ଆମର ରେଡ୍ ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ। ଆଉ ବର୍ତ୍ତମାନ ସବୁ ଗୋଟେ ଜାଗାକୁ ନିଆଯାଉଛି ଏବଂ ତାପରେ ଡିସିପି ସାର୍ ଆସିଲା ପରେ ସେ କେତେ କ'ଣ କୋଉଠି କେତେ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏଇଟା ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ ଚଢ଼ଉ ଜାରି ରହିବ କମିଶନ।
ଗିରଫ କାହାକୁ କରାଯାଇଛି?
ଗିରଫ ବର୍ତ୍ତମାନ ତିନିଟା ଟିମ୍ ଅଛନ୍ତି। ଆମ ଏପଟ ଯୋଉ ଟିମ୍ରେ ମୁଁ ଅଛି, ସେ ଟିମ୍ରେ ବର୍ତ୍ତମାନ କେହି ଗିରଫ ହେଇନାହାନ୍ତି। ଆଉ ଦିଟା ଟିମ୍ ଲିଡ୍ କରୁଛନ୍ତି।
ଏଇଠି ଠାବ ହେଇଛି ଗୋଟେ ମଦ ଫ୍ୟାକ୍ଟ୍ରି କହିବାକୁ ଗଲେ।
ଆଜ୍ଞା।
ତ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ତାପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆମେ ମଦ ଅନୁମାନ କେତେ ଲିଟର କ'ଣ ତାକୁ ଅନୁମାନ କଲା ପରେ ଏଫଆଇଆର ହବ, ଲୋକଙ୍କୁ ଆରେଷ୍ଟ କରାଯିବ ଏବଂ ଏଇ ଜାଗାକୁ ଭଙ୍ଗାଯିବା ପାଇଁ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଦ ପ୍ରସ୍ତୁତ କରୁଥିବା ଲୋକଙ୍କ ଘର ଉପରେ ବୁଲଡୋଜର ଚଢିବ। ମନ୍ତ୍ରୀଙ୍କର ନିର୍ଦ୍ଦେଶ, ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଯେ ବେଆଇନ ମଦ କାରବାର କରୁଥିବା ଲୋକଙ୍କର ଘର ଉପରେ ବୁଲଡୋଜର ଚଢିବ। ଇଏ ଦେଖୁଥିବେ ଯେ ପୋଲିସ ଆଜି ବ୍ୟାପକ ରେଡ୍ କରୁଛି ଏବଂ ରେଡ୍ କରିବା ସହିତ ସବୁ ମଦକୁ ଯୋଉ ରହିଛି ଏଇଭଳି ଭାବେ ଯୋଉ ରହିଛି ଦେଶୀ ମଦ ପ୍ରସ୍ତୁତ ହଉଥିଲା ତାକୁ ସବୁ ସିଜ୍ କରାଯାଉଛି ଏବଂ ସିଜ୍ କରିବା ସହିତ ଖୋଜା ଯାଉଛି ଯେ ମଦ ପ୍ରସ୍ତୁତ କରୁଥିବା ଲୋକ କିଏ। ଆମେ ଆଗକୁ ଆଗକୁ ଯିବା ଯେ ସବୁ ଷ୍ଟକ୍ କିଭଳି ଭାବେ ଯୋଉ ଯୋଉ ମଦ ବର୍ତ୍ତମାନ କେତେ ମଦ ବିପୁଳ ପରିମାଣର ମଦ ଜବତ କରାଗଲାଣି ତାକୁ ଦେଖେଇବା। ଇଏ ହଉଛି ସାଲିଆ_ସାହିର ବସ୍ତିର ସ୍ଥିତି, ଯୋଉଠି ଆପଣ କୋର ଏରିଆ ଭାବିବେ, ସେଇ କୋର ଏରିଆ ଭିତରେ ହିଁ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ମଦ ପ୍ରସ୍ତୁତ କରାଯିବାର ଇଏ ଯଦି ସୁରାଗ ମଧ୍ୟ ପୋଲିସ ପାଇବା ପରେ ଆଜି ରେଡ୍ କରାଯାଇଛି ଏବଂ ରେଡ୍ କରିବା ସହିତ ବିପୁଳ ପରିମାଣର ମଦ ବର୍ତ୍ତମାନ ଜବତ କରାଯାଇଛି। ଇଏ ଦେଖୁଥିବେ, ଇଏ ସବୁ ବାଲ୍ଟି ଯୋଉ ରହିଛି ଏଗୁଡ଼ିକ ମଦ ପ୍ରସ୍ତୁତ ପାଇଁ ସବୁ ପ୍ରସ୍ତୁତ ହେଇ ରହିଛି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବେ ଅନହାଇଜେନିକ ଏବଂ ବିଷାକ୍ତ ମଦ ଯଦି ଆମେ କହିବା ନିଶ୍ଚିତ ଭାବେ ଇଏ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ କେତେବେଳେ ଯେ କାହା ପାଇଁ ବିଷ ପାଲଟିଯିବ କେହି କହିପାରିବେ ନାହିଁ। ତେଣୁ ଇଏ ସବୁ ଗଞ୍ଜାମର ଯେତେବେଳେ ମଦ ମୃତ୍ୟୁ ଘଟିଛି, ପରବର୍ତ୍ତୀ ସମୟରେ ସରକାରଙ୍କ କଠୋର ନୀତି ପରେ ଆଜି ରେଡ୍ କରାଯାଉଛି। ସାରଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ।
ସାର୍, ରେଡ୍ରେ ବର୍ତ୍ତମାନ ସୁଦ୍ଧା ତିନୋଟି ୟୁନିଟ୍ ଯେହେତୁ ଲାଗିଛନ୍ତି, କେମିତି କେତେ ପରିମାଣର ଯୋଉ ଜବତ କରାଗଲା?
ଆମେ ତ ତିନି ଭାଗରେ ଆକ୍ଚୁଆଲି ବିଭକ୍ତ ହେଇଛୁ। ଏ ସାହିର ଡିଫରେଣ୍ଟ ଲୋକେସନରେ ସବୁଠି ହ୍ୟୁଜ୍ ଆମାଉଣ୍ଟର ଆପଣ ତ ଦେଖୁଥିବେ, ଯୋଉ ମଦର ପ୍ରିପାରେଟରୀ ସବୁ, ଯୋଉ ମଦ ପୋଚ ଆଣ୍ଡ ଅଦର ଥିଙ୍ଗ ସବୁ ଜବତ କରାହେଇଛି। ମୁଁ ତ ଏପଟେ ଅଛି, ସେପଟେ ମିଡ୍ ଟିମ୍ରେ ଗୋଟେ ଅଛନ୍ତି ରମେଶ ବିଷୋଇ, ଆରପଟେ ସେ ଗୌତମ କୁଷାନ ଏସିପି ଅଛନ୍ତି। ତିନି ଜାଗା ସାଇମଲ୍ଟାନିୟସଲି ଚାଲିଛି।
ଇଏ ଦେଖୁଥିବେ ଯେ ନିଶ୍ଚିତ ଭାବେ ଇଏ ପୋଲିସର ଗୋଟେ ବଡ ପଦକ୍ଷେପ ଏବଂ ବଡ ପଦକ୍ଷେପ ସହିତ ବର୍ତ୍ତମାନ ଜୋରଦାର କାର୍ଯ୍ୟାନୁଷ୍ଠାନ, ଯୋଉମାନେ ବେଆଇନ ମଦ କାରବାର କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି।
ଭାବରେ ବିପୁଳ ପରିମାଣର ଦେଶୀ ମଦ, ପୋଚ ଏବଂ ରନ୍ଧା ସାମଗ୍ରୀ ସାଲିଆ ସାହିର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଜବତ କରାଯାଉଛି। ବଡ଼ ଧରଣର ରେଡ୍ ଏବଂ ଆକ୍ସନ ମୋଡକୁ ବର୍ତ୍ତମାନ ପୋଲିସ ଆସିଛି। ଏବଂ ଚନ୍ଦନ, ଏ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏଥିରୁ ଅନୁମାନ କରାଯାଇପାରେ ଏବଂ ଏ ଆଶଙ୍କା ବି ଉପୁଜିବା ସ୍ୱାଭାବିକ ଯେ ଭୁବନେଶ୍ୱରରେ ଆଉ ଚିକିଟି ଘଟଣାର ପୁନରାବୃତ୍ତି ହେବନି ତ? ଇଏ ଘଟଣା ପରେ ଏହା ସନ୍ଦେହ ଉପୁଜୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ରହିଥିଲେ ସାଲିଆ ସାହିରୁ, ଯେଉଁଠାରେ ପୋଲିସ ବର୍ତ୍ତମାନ ରେଡ୍ କରୁଛି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।